ସୁଖପୁର ନାମରେ ଏକ ଗାଁ ଥିଲା। ସେହି ଗାଁରେ ଅର୍ଜୁନ ଓ ସାଗର ନାମରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଗାଁ ଲୋକମାନେ ସେମାନଙ୍କ ବନ୍ଧୁତ୍ୱ ଦେଖି ଈର୍ଷା କରୁଥିଲେ। ଦୁଇ ସାଙ୍ଗ ଏକାଠି ଖେଳୁଥିଲେ, ଏକ ସାଙ୍ଗରେ ଖାଉଥିଲେ, ଆଉ ଯାହା ବି କରୁଥିଲେ ମିଳିମିଶି କରୁଥିଲେ। ଜଣେ ଅନ୍ୟର ସୁଖ ଦୁଃଖରେ ଯାଇ ଠିଆ ହେଉଥିଲେ। ସମୟ ବଦଳିବାକୁ ଲାଗିଲା। ବାପ ମାଙ୍କର ମୃତ୍ୟୁ ପରେ ଘରର ଦାୟିତ୍ୱ ଏ ଦୁଇ ଜଣଙ୍କ ଉପରେ ପଡ଼ିଲା। ସେମାନଙ୍କ ରୋଜଗାରର ରାସ୍ତା ଆରମ୍ଭ ହୋଇନଥିଲା। ଘରେ ଯାହା ଧନ ସମ୍ପତ୍ତି ଥିଲା ସେତକ ସରିଯିବା ପରେ ଅର୍ଜୁନ ଓ ସାଗର ଖାଇବାକୁ ନ ପାଇ ଭୋକ ଉପାସରେ ଦିନ କାଟିଲେ। ଦିନେ ଦୁଇ ସାଙ୍ଗ ଏକାଠି ବସିଥାନ୍ତି। ଅର୍ଜୁନ କହିଲା, ଭାଇ, ଆଉ କେତେ ଦିନ ଏଠି ଭୋକ ଉପାସରେ ପଡ଼ି ରହିବା? ବରଂ କେଉଁ ଦୂର ଗାଁକୁ ଯାଇ କାମ କଲେ ପେଟ ପୂରା ଖାଇବାକୁ ମିଳନ୍ତା। ଅର୍ଜୁନ କଥାଟା ସାଗର ମନକୁ ପାଇବାରୁ ଦୁଇ ସାଙ୍ଗ ତା ପରଦିନ ସକାଳୁ କିଛି ଖାଦ୍ୟ ପଦାର୍ଥ ଧରି ଗାଁ ଛାଡ଼ିବା ପାଇଁ ବାହାରିଲେ। ରାସ୍ତା ବହୁତ କଠିନ ଥିଲା। ବଣ ଜଙ୍ଗଲ ଭରା ରାସ୍ତାରେ ତାଙ୍କୁ ଯିବାକୁ ପଡୁଥିଲା। ଘରୁ ଯାହା ଖାଦ୍ୟ ଆଣିଥିଲେ ସେତକ ସରିଯିବା ପରେ ଭୋକ ମେଣ୍ଟାଇବା ପାଇଁ ତାଙ୍କୁ ଝରଣାରୁ ପାଣି ଓ ଜଙ୍ଗଲରୁ ଫଳମୂଳ ସଂଗ୍ରହ କରି ଖାଇବାକୁ ପଡୁଥିଲା। 10 ଦିନର ଯାତ୍ରା ପରେ ସେମାନେ ଏକ ଘନ ଜଙ୍ଗଲରେ ଆସି ପହଞ୍ଚିଲେ। ସନ୍ଧ୍ୟା ହୋଇ ଯାଇଥିଲା। ତେଣୁ ଏକ ବରଗଛ ମୂଳରେ ଯାଇ ଆଶ୍ରୟ ନେବା ପାଇଁ ସ୍ଥିର କଲେ। ଧୀରେ ଧୀରେ ରାତି ବଢିଲା। ସାଗର ଶୋଇପଡ଼ିଥିଲେ ବି ଅର୍ଜୁନ ଆଖିରେ ନିଦ ନଥିଲା। ଅଧରାତି ବେଳକୁ ସେ ଦେଖିଲା ପାଖରେ ଥିବା ବୁଦାଟି ଖୁବ୍ ଜୋରରେ ହଲିବାରେ ଲାଗିଛି। ଅର୍ଜୁନ ସଜାଗ ହୋଇ ଉଠିଲା। ସେ ଭୟଭୀତ ହୋଇ ସାଗରକୁ ଡାକ ପକାଇଲା। ଏହି ସମୟରେ ବୁଦା ଆଢୁଆଳରେ ଲୁଚିଥିବା ଏକ ବିରାଟକାୟ ଗଧିଆ ସେମାନଙ୍କ ଆଡ଼କୁ ଗୋଡ଼ାଇ ଆସିଲା। ଗଧିଆଟି ଆକ୍ରମଣ କରିବା ପୂର୍ବରୁ ଦୁଇ ସାଙ୍ଗ ଜୀବନ ବିକଳରେ ସେଠାରୁ ଦୌଡ଼ିବାକୁ ଲାଗିଲେ। ଏପଟେ ଗଧିଆ ବି ସେମାନଙ୍କ ପଛରେ ଦୌଡ଼ୁଥାଏ। କିଛି ବାଟ ଯିବା ପରେ ତାଙ୍କୁ କିଛି ଆଲୋକ ଦିଗ୍ ଦିଗ୍ ହୋଇ ଜଳୁଥିବାର ଦେଖାଗଲା। ଦୁଇ ସାଙ୍ଗ ସେ ଆଲୋକ ଦେଖାଯାଉଥିବା ସ୍ଥାନକୁ ଦୌଡ଼ିବାରେ ଲାଗିଲେ। ସେଠାରେ ପହଞ୍ଚି ଦେଖିଲେ ଏକ ଚାଳ ଘର ଅଛି। ବାହାରେ ଥିବା ଚୁଲିରେ କିଛି ଜଳନ୍ତା ଅଙ୍ଗାର ଦିଗ୍ ଦିଗ୍ ହୋଇ ଜଳୁଛି। ଗଧିଆ ସେ ଘର ପର୍ଯ୍ୟନ୍ତ ତାଙ୍କ ପିଛା କଲା। ତାପରେ ଜଙ୍ଗଲ ଆଡ଼କୁ ଫେରିଗଲା। ଦୁଇ ସାଙ୍ଗ ଭାବିଲେ, ଏବେ ତ ବିପଦ ଟଳିଗଲାଣି। ଏତେ ରାତିରେ କବାଟ ବାଡ଼େଇ ଏ ଘର ଲୋକଙ୍କୁ ଡାକିବା ଉଚିତ ହେବନି, ବରଂ ସକାଳ ଯାଏ ଏଠାରେ ବସି ରହିବା। ସେମାନେ ସକାଳ ହେବା ପର୍ଯ୍ୟନ୍ତ ସେଠାରେ ଅପେକ୍ଷା କରି ରହିଲେ। ଧୀରେ ଧୀରେ ସକାଳ ହେଲା। ସୁନେଲି କିରଣରେ ଚାରିଆଡ଼ ଆଲୋକିତ ହୋଇଗଲା। ଅଳ୍ପ ସମୟ ଭିତରେ ଘରର କବାଟ ଖୋଲିଲା। ତା ଭିତରୁ ଜଣେ 80 ବର୍ଷର ବୁଢ଼ୀ ବାହାରକୁ ଆସିଲା। ବୁଢ଼ୀ ଏମାନଙ୍କୁ ଦେଖି ପଚାରିଲା, ପୁଅ, ତୁମେ ଦି ଜଣ କିଏ? କୋଉଠୁ ଆସିଛ? ଦୁଇ ସାଙ୍ଗ କାମର ସନ୍ଧାନରେ ଆସିଛନ୍ତି କହିବାରୁ ବୁଢ଼ୀ କହିଲା, ଏତେ ଦିନ ଚାଲି ଚାଲି ତମେ ସବୁ ଥକି ପଡ଼ିଥିବ। ଭିତରକୁ ଆସ, କିଛି ଖାଇନବ। ଦୁଇ ଜଣ ଭିତରକୁ ଗଲେ। ଖାଇସାରିବା ପରେ ବୁଢ଼ୀ କହିଲା, ମୋର 5ଟି ଗାଈ ଥିଲା। 4 ଦିନ ତଳେ ଜଙ୍ଗଲକୁ ଚରିବାକୁ ଯାଇଥିଲେ। ସେହିଦିନଠାରୁ ଘରକୁ ଫେରି ନାହାନ୍ତି। ମୋର ତ ବୟସ ହେଇଗଲାଣି, ତାଙ୍କୁ ଖୋଜିବାକୁ ଯାଇପାରୁନି। ତମେ ଦି ଜଣ ମୋ ଗାଈକୁ ଯଦି ଖୋଜି ଆଣିବ, ମୁଁ ତୁମକୁ ପୁରସ୍କାର ଦେବି। ଦୁଇ ସାଙ୍ଗ ଗାଈ ଖୋଜିବା ପାଇଁ ଜଙ୍ଗଲ ଆଡ଼କୁ ଗଲେ। ଦିନ ତମାମ ବୁଲି ବୁଲି ଠିକ୍ ସନ୍ଧ୍ୟା ବେଳକୁ ତାଙ୍କୁ 5ଟି ଯାକ ଗାଈ ମିଳିଗଲା। ସେମାନେ ଗାଈମାନଙ୍କୁ ଧରି ବୁଢ଼ୀ ପାଖରେ ଆସି ପହଞ୍ଚିଲେ। ବୁଢ଼ୀ ବହୁତ ଖୁସି ହେଲା। ତା ଆଖିରେ ଲୁହ ଆସିଗଲା। ସେ କହିଲା, ପୁଅ, ତମେ ଦି ଜଣ ମୋ ପାଇଁ ଦେବଦୂତ ପରି। ମୋ ଗାଈକୁ ଖୋଜି ମୋ ଉପରେ ବହୁତ ବଡ଼ ଉପକାର କଲ। ଏବେ ତ ବେଳ ବୁଡ଼ି ଗଲାଣି। ଆଜି ରାତିକ ମୋ ଘରେ ରହିଯାଅ। ଏ ଜଙ୍ଗଲରେ କେତେ ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି। କାଲି ସକାଳ ହେଲେ ଚାଲିଯିବ। ବୁଢ଼ୀ କଥାକୁ କାଟି ନପାରି ଦୁଇ ସାଙ୍ଗ ସେଠାରେ ରହିବା ପାଇଁ ରାଜି ହେଲେ। ସକାଳ ହେଲା। ବୁଢ଼ୀ ଗୋଟେ ଥଳି ଆଣି ଅର୍ଜୁନ ହାତକୁ ବଢ଼ାଇ ଦେଇ କହିଲା, ଏଥିରେ 500 ସୁନା ମୋହର ଅଛି। ପ୍ରତି ଗାଈ ପିଛା ମୁଁ ତମକୁ 100ଟି ସୁନା ମୋହର ଦଉଛି। ତମେ ଦି ଜଣ ୟାକୁ ସମାନ ଭାବରେ ବାଣ୍ଟି ନବ। ଅର୍ଜୁନ କହିଲା, ମାଉସୀ, ଆମେ କାମ କରି ପଇସା ରୋଜଗାର କରିବାକୁ ଆସିଥିଲୁ। ଆମ ମଜୁରୀ ଠାରୁ ତମେ ଅଧିକ ପଇସା ଦଉଛ। ବୁଢ଼ୀ କହିଲା, ତମେ ଦି ଜଣ ମୋ ପାଇଁ ଯାହା କରିଛ, ତମ ଋଣ ମୁଁ ଶୁଝି ପାରିବିନି।
ୟାକୁ ତମ ପରିଶ୍ରମର ମୂଲ୍ୟ ଭାବି ରଖ। ସେମାନେ ତ କେବେ ଏତେ ଧନ ଦେଖିନଥିଲେ, ତେଣୁ ଏତେ ସୁନା ମୋହର ଦେଖି ତାଙ୍କ ମନରେ ପାପ ପ୍ରବୃତ୍ତି ଆସିଯାଇଥିଲା। ଜଣେ ଅନ୍ୟକୁ ମାରିବା ପାଇଁ ଯୋଜନା ପ୍ରସ୍ତୁତ କରିବାରେ ଲାଗି ପଡ଼ିଲେ। ଏବେ ଦୁଇ ସାଙ୍ଗ ନିଜ ନିଜର ମନ କଥାକୁ ମନରେ ରଖି ବୁଢ଼ୀଠାରୁ ବିଦାୟ ନେଇ ଯିବାକୁ ବାହାରିଲେ। ବହୁତ ବାଟ ଚାଲିବା ପରେ ସେମାନେ ଏକ ଗାଁ ପାଖରେ ଆସି ପହଞ୍ଚିଲେ। ଅର୍ଜୁନ ଗୋଟେ ଗଛ ମୂଳରେ ବସି ସାଗରକୁ କିଛି ଖାଦ୍ୟ ଆଣିବା ପାଇଁ ପଠାଇଲା। ସାଗର ଚାଲିଯିବା ପରେ ଅର୍ଜୁନ ଭାବିଲା, ସାଗର ଯଦି ମରିଯାଆନ୍ତା ସବୁ ଧନ ମୋର ହେଇଯାନ୍ତା। ତେଣୁ ଅର୍ଜୁନ ସ୍ଥିର କଲା, ସାଗର ତ ପହଁରା ଜାଣିନି, ସିଏ ଆସିଲେ ତାକୁ ଏ ନଈକୁ ଠେଲି ମାରିଦେବି। ଏପଟେ ସାଗର ଭାବୁଥିଲା, ଅର୍ଜୁନ ଖାଦ୍ୟରେ ବିଷ ମିଶାଇ ତାକୁ ଯଦି ମାରିଦିଅନ୍ତି ସବୁ ଧନ ମୋର ହେଇଯାନ୍ତା। ଏହା ଚିନ୍ତା କରି ସେ ଏକ ବିଷ ବୋତଲ କିଣିଲା। ତାକୁ ଅର୍ଜୁନ ଖାଦ୍ୟରେ ମିଶାଇବାକୁ ଯାଉଥିଲା, ହଠାତ୍ ତା ମନ ବଦଳିଗଲା। ଏପଟେ ଅର୍ଜୁନ ସାଗରକୁ ମାରିବା ପାଇଁ ଯେଉଁ ଯୋଜନା କରିଥିଲା, ସେ କଥାକୁ ଚିନ୍ତା କରି ତାର ପଶ୍ଚାତାପ ହେଲା। ସେ ବି ତା ଯୋଜନାକୁ ବଦଳାଇ ଦେଲା। ଅଳ୍ପ ସମୟ ଭିତରେ ସାଗର ଖାଦ୍ୟ ଧରି ଆସି ପହଞ୍ଚିଲା। ଦୁଇ ଜଣ ଖାଇସାରିବା ପରେ ଘରକୁ ଯିବା ପାଇଁ ବାହାରିଲେ। ଅନ୍ଧାର ହେବା ପୂର୍ବରୁ ସେମାନେ ଏକ ପାହାଡ଼ି ଇଲାକାରେ ଆସି ପହଞ୍ଚି ଯାଇଥିଲେ। ଅର୍ଜୁନ କହିଲା, ଭାଇ, ଏ ସାମ୍ନାରେ ଯେଉଁ ଗୁମ୍ଫା ଦେଖାଯାଉଛି, ଚାଲ ସେଠି ସକାଳ ହେବା ଯାଏ ରହିଯିବା। ଦୁଇ ଜଣ ଗୁମ୍ଫା ନିକଟକୁ ଗଲେ। ସ୍ଥାନଟା ସୁରକ୍ଷିତ ଲାଗିବାରୁ ସେଠାରେ ରହିବା ପାଇଁ ସ୍ଥିର କଲେ। ବହୁତ ବାଟ ଚାଲି ଚାଲି ଥକି ପଡ଼ିଥିବାରୁ ଅଳ୍ପ ସମୟ ଭିତରେ ତାଙ୍କୁ ନିଦ ଆସିଗଲା। ଠିକ୍ ଅଧରାତି ବେଳକୁ ଝଡ଼ ତୋଫାନ ଆରମ୍ଭ ହୋଇଗଲା। ମୂଷଳ ଧାରାରେ ବର୍ଷା ସହିତ ଖୁବ୍ ଜୋରରେ ପବନ ବହିବାରୁ ପାହାଡ଼ ଉପରେ ଥିବା ପଥର ଖଣ୍ଡ ସବୁ ତଳକୁ ଖସିବାକୁ ଲାଗିଲା। ହଠାତ୍ ଏକ ବଡ଼ ପଥର ଗଡ଼ି ଗଡ଼ି ଆସି ଗୁମ୍ଫା ମୁହଁରେ ଲାଗିଗଲା। ଗୁମ୍ଫାର ଦୁଆର ବନ୍ଦ ହୋଇଗଲା। ଯେତେବେଳେ ସକାଳ ହେଲା, ସାଗରର ନିଦ ଭାଙ୍ଗିଲା। ସେ ଦେଖିଲା ଚାରିଆଡ଼ ଅନ୍ଧାର ଦେଖାଯାଉଛି। ସକାଳ ହେବାକୁ କେତେ ସମୟ ବାକି ଅଛି ଜାଣିବା ପାଇଁ ସେ ଗୁମ୍ଫାର ଦୁଆର ପାଖକୁ ଯାଇ ଦେଖିଲା, ଏକ ବଡ଼ ପଥର ସେଠାରେ ଅଟକି ଯାଇଛି। ଗୁମ୍ଫା ଭିତରୁ ବାହାରିବାର ରାସ୍ତା ବନ୍ଦ ହୋଇଯାଇଛି। ସେ ଅର୍ଜୁନକୁ ଡାକ ପକାଇଲା। ପ୍ରବଳ ଥଣ୍ଡାରେ ଦୁଇ ଜଣ ପଥର ହଟାଇବାକୁ ବହୁ ଚେଷ୍ଟା କଲେ, କିନ୍ତୁ ପଥର ଟିକେ ବି ଘୁଞ୍ଚିଲାନି। ସେତେବେଳକୁ ଦୁଇ ଜଣଙ୍କ ହାତ ଖଣ୍ଡିଆ ଖାବରା ହୋଇ ରକ୍ତ ଝରୁଥାଏ, କିନ୍ତୁ ସେମାନେ ନିଜ ନିଜର ପ୍ରୟାସ ଜାରି ରଖିଥିଲେ। ବହୁ ପରିଶ୍ରମ ପରେ ପଥର ଗୋଟେ କଣକୁ ଘୁଞ୍ଚିଗଲା। ଗୁମ୍ଫା ଭିତରଟା ଏବେ ଆଲୋକିତ ହୋଇଯାଇଥିଲା। ଦୁଇ ସାଙ୍ଗ ଈଶ୍ୱରଙ୍କୁ ଧନ୍ୟବାଦ ଦେଇ ଯିବାକୁ ବାହାରିଲେ। ରାସ୍ତାରେ ଗଲାବେଳେ ଅର୍ଜୁନ ଭାବୁଥିଲା, ମୁଁ ଯଦି ସାଗରକୁ ମାରି ଦେଇଥାନ୍ତି, ଆଜି ଏକୁଟିଆ ଏ ପଥରକୁ ହଟାଇ ପାରିନଥାନ୍ତି। ଏପଟେ ସାଗର ଭାବୁଥିଲା, ଅର୍ଜୁନକୁ ମୁଁ ଯଦି ବିଷ ଦେଇ ମାରିଥାନ୍ତି, ଏକୁଟିଆ ସେ ପଥରକୁ ହଟାଇ ପାରିନଥାନ୍ତି, ଗୁମ୍ଫା ଭିତରେ ମରିଥାନ୍ତି। ଏହାପରେ ଦୁଇ ସାଙ୍ଗ ପଶ୍ଚାତାପ କଲେ। ଜଣେ ଅନ୍ୟକୁ ନିଜ ନିଜର ମନ କଥା ଜଣାଇ କ୍ଷମା ମାଗିଲେ। ଦୁଇ ଜଣଙ୍କ ସମ୍ପର୍କ ଏବେ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଯାଇଥିଲା। ସୁଖପୁର ଗାଁରେ ପହଞ୍ଚିବା ପରେ ଦୁଇ ସାଙ୍ଗ ମିଶି ଏକ ନୂଆ ବ୍ୟବସାୟ ଆରମ୍ଭ କଲେ। ଏହାପରେ ଖୁସିରେ ଦିନ କାଟିବାକୁ ଲାଗିଲେ। ଏ କାହାଣୀର ଶିକ୍ଷା ହେଉଛି, ଲୋଭ ବିନାଶର କାରଣ ହୋଇଥାଏ। ଏକତା, ଆତ୍ମବିଶ୍ୱାସ ଓ ନିଷ୍ଠା ଥିଲେ ଜୀବନରେ ସବୁକିଛି ସମ୍ଭବ ହୋଇପାରିବ।